ଧାମ ଅଯୋଧ୍ୟାରେ ଭଗବାନ ଅବତାର ନେଇଛନ୍ତି। ଗତକାଲି ସତୀଙ୍କର ଶରୀରାନ୍ତ ପରେ ଯେତେବେଳେ ସିଏ ଭଗବତୀ ପାର୍ବତୀ ରୂପରେ ଜନ୍ମ ନେଲେ ଏବଂ ଭଗବାନ ଶଙ୍କରଙ୍କ ସହିତ ତାଙ୍କର ଶୁଭ ପରିଣୟ ମାନେ ବିବାହ ସରିବା ପରେ ଭଗବତୀ ପାର୍ବତୀ ଅତ୍ୟନ୍ତ ବିନମ୍ରତାର ସହିତ ହାତ ଯୋଡ଼ି କୈଳାସ ଅକ୍ଷୟ ବଟ ତଳେ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କରିଛନ୍ତି, ଜିଜ୍ଞାସା ପ୍ରକଟ କରିଛନ୍ତି। ଆଗରୁ ବି ଜିଜ୍ଞାସା ଥିଲା, କାରଣ ସତୀ ହେଉଛନ୍ତି ପାର୍ବତୀଙ୍କର ପୂର୍ବ ଅବତାର। ଭଗବତୀ ସତୀ ହେଉଛନ୍ତି ଦକ୍ଷଙ୍କର କନ୍ୟା। ଆଉ ଆପଣମାନେ ଜାଣିଛନ୍ତି ଦକ୍ଷମାନେ କ'ଣ ଏକ୍ସପର୍ଟ, ଚତୁର। ମଣିଷ ଯେତେବେଳେ ଚତୁର ହୁଏ ତାରି ପାଖରୁ ସତୀଙ୍କର ଜନ୍ମ ହୁଏ। ତାର ଅନ୍ୟ ନାମ ହେଉଛି ଜିଜ୍ଞାସା। ଜିଜ୍ଞାସା ଠିକ୍, ଭଲ, ଖରାପ ନୁହେଁ। ପ୍ରତ୍ୟେକ ମଣିଷର ଜିଜ୍ଞାସା ହେବା ଦରକାର। କିନ୍ତୁ ଜିଜ୍ଞାସା ଯେତେବେଳେ ସଂଶୟାଚ୍ଛନ୍ନ ହେଇଯାଏ, ଜିଜ୍ଞାସାରେ ଯେତେବେଳେ ଅହଂତତ୍ଵ ଯୁକ୍ତ ହେଇଯାଏ, ସେତେବେଳେ ସେ ଜିଜ୍ଞାସା ଅତ୍ୟନ୍ତ ଭୟଙ୍କର ରୂପ ନିଏ ଏବଂ ପରିଶେଷ ତାର ଭୟଙ୍କର ରୂପ ବି ଦେଖାଯାଏ, ଯାହା ଭଗବତୀ ସତୀଙ୍କ ଚରିତ୍ରରେ ହେଲା। ଏବଂ ସତୀ ଯେତେବେଳେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଯାଇଥିଲେ, ଭଗବାନ ଲୀଳା କରୁଛନ୍ତି। ଭଗବାନ ଶଙ୍କର କହିଲେ, ଜୟ ସଚିଦାନନ୍ଦ ଜଗ ପାବନ ଅସକଇ ଚଲେଉ ମନୋଜନ ସାବନ। ଭଗବାନ ଶଙ୍କର ସିନା ଜାଣିଗଲେ, ଭଗବାନ ଶଙ୍କର ସିନା ଚିହ୍ନିଗଲେ ଇଏ ହେଉଛନ୍ତି ମୋର ପ୍ରଭୁ। ଭଗବାନ ଲୀଳା କରୁଛନ୍ତି, ନାଟକ କରୁଛନ୍ତି, ଏ କଥା ଅନୁଭବରେ ସିନା ରଖିଲେ ହେଉଛନ୍ତି କିଏ? ଶଙ୍କର ଭଗବାନ। ସେଥିପାଇଁ କହିଲେ ଜୟ ସଚିଦାନନ୍ଦ ଜଗ ପାବନ। ହେ ପ୍ରଭୁ ସଚିଦାନନ୍ଦ, ଆପଣଙ୍କର ଜୟ ହଉ। ଫେରିଲା ବେଳେ ତ ଥିଲେ ନା ଶୁଣି ସତୀ ପଚାରିଦେଲେ, ପ୍ରଭୁ କାହାକୁ ଆପଣ କହିଲେ କି ସଚିଦାନନ୍ଦ? ନାଇଁ ଦେଖ ମୋ ପ୍ରଭୁ ଯାଉଛନ୍ତି, ପ୍ରଣାମ କର। ମାନିଲେନି, ମାନିଲେନି। ଏବଂ ସେ ଜାଗାରେ ସେ ଯୁକ୍ତିରେ ଈଶ୍ୱର ତତ୍ତ୍ୱକୁ ଜାଣିବା ପାଇଁ ଚାହିଁଲେ, ଯେ ଯୁକ୍ତିର ବହୁତ ଉପରେ, ବୁଦ୍ଧିର ବହୁତ ଉପରେ। ଈଶ୍ୱର ତତ୍ତ୍ୱ ହେଉଛି ଅନୁଭୂତିର ବିଷୟ, ଈଶ୍ୱର ତତ୍ତ୍ୱ ହେଉଛି ଅନୁଭବର ବିଷୟ। ତେଣୁ ଇଏ ତାକୁ ଯୁକ୍ତି ମାଧ୍ୟମରେ ଚାହିଁଲେ। ଆଉ ସେ ନିଜେ କହୁଛନ୍ତି, କହିଲେ ବ୍ରହ୍ମ ଯୋ ବ୍ୟାପକ ବିରଜ ଅଖିଲ। ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ଅନୀୟ ଭେଦ ଶୋକି ଦେହ ଧରି ହୋଇ ନର ଚାହି ନ ଜାନତ ବେଦ। ନିର୍ଗୁଣ ତତ୍ତ୍ୱକୁ ପ୍ରତିପାଦନ କଲେ। ବ୍ରହ୍ମ ଯୋ ବ୍ୟାପକ, ବ୍ରହ୍ମ ହେଉଛନ୍ତି ସର୍ବବ୍ୟାପକ। ଏମିତି କୌଣସି ଏକ ସ୍ଥାନ ଖାଲି ନାହିଁ ଯେଉଁ ଜାଗାରେ ଈଶ୍ୱର ନାହାନ୍ତି। ଯେଉଁ ଯିଏ ସର୍ବବ୍ୟାପକ, ସିଏ ପୁଣି ଅଯୋଧ୍ୟାରେ ପ୍ରକଟ ହବ କ'ଣ ପାଇଁ? ହେଲେ ବ୍ରହ୍ମ ଯୋ ବ୍ୟାପକ ବିରଜ, ବିରଜମାନ ହେଉଛି ଅର୍ଥାତ୍ ରଜବୀର୍ଯ୍ୟର ବହୁତ ବାହାରେ, ଅର୍ଥାତ୍ ସେ ପ୍ରକୃତି ଆଉ ପୁରୁଷର ମିଳନରେ ଆସିବ କେମିତି? କେବଳ ସେତିକି ନୁହେଁ, ବିରଜ ଅଜ, ଅଜମାନ ହେଉଛି, ଅମାନ ହେଉଛି ନାସ୍ତିବାଚକ ଶବ୍ଦ, ଜମାନ ହେଉଛି ଜନ୍ମ। ଅର୍ଥାତ୍ ବ୍ରହ୍ମ ବା ପରମାତ୍ମା କେବେ ଜନ୍ମ ହୁଅନ୍ତି ନାହିଁ, ସିଏ ପୁଣି ଗର୍ଭରୁ ଜନ୍ମ ହେବେ କେମିତି? କହିଲେ ଅନୀୟ, ଇଚ୍ଛା ରହିତ। ଯିଏ ସ୍ୱୟଂ ଇଚ୍ଛା ରହିତ, ସିଏ ପୁଣି ଇଚ୍ଛା ପ୍ରକଟ କରିବ କ'ଣ ପାଇଁ? ଅକଲ ମାନେ ଚେଷ୍ଟା ରହିତ, ଅନୀୟ ଚେଷ୍ଟା ରହିତ। ଅର୍ଥାତ୍ ଯିଏ ଚେଷ୍ଟା ରହିତ, ତାର ସ୍ତ୍ରୀଟାକୁ କିଏ ହରଣ କରିକି ନେଇଗଲା, ସିଏ କ'ଣ ଜାଣିନି, ପୁଣି ଚେଷ୍ଟା କରୁଛି, ବୁଝୁଛି, ତାକୁ ଆକୁ ତାକୁ ପଚାରୁଛି ତାଙ୍କ ସ୍ତ୍ରୀକି କିଏ ନେଇଛନ୍ତି। ଏ ବ୍ରହ୍ମ ହବ କେମିତି? ଅଭେଦ, ଯିଏ ବ୍ରହ୍ମ ତତ୍ତ୍ୱ ହେଉଛି ଅଭେଦ, ଇଏ ପୁଣି ଭେଦଯୁକ୍ତ ହେଲା କେମିତି? ତେଣୁ ସେତିକି ନୁହେଁ, ଯାହି ନ ଜାନତ ଶୋକେ ଦେହ ଧରି। ସ୍ୱୟଂ ପରମାତ୍ମା ହେଉଛି ଦେହ ରହିତ, ତାର ଦେହ ନାହିଁ, ଶରୀର ନାହିଁ।
ସେ ପୁଣି ଦେହଯୁକ୍ତ ହବ କେମିତି, ଶରୀରଯୁକ୍ତ ହବ କେମିତି? ଯାଇ ନ ଜାନତ ବେଦ, ଯାହାକୁ ବେଦ ଆଦି ପର୍ଯ୍ୟନ୍ତ ନ ଇତି ନ ଇତି ଇତି କହୁଛନ୍ତି, ତାକୁ ପୁଣି ଜାଣେ କେମିତି? ଏହାର ଅର୍ଥ ହେଉଛି ଭଗବତୀ ସତୀ ହେଉଛି ନିର୍ଗୁଣ ନିରାକାରବାଦୀର ପକ୍ଷଧର, ଯାହାକୁ ଆମର ସନ୍ଥ ଭୀମ ଭୋଇ ଲେଖିଲେ। ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏମନ୍ତ
ବ୍ରହ୍ମ ସ୍ୱରୂପ
ଦେଖା ନ ଯାଏ, ପାଦ ପାଣି
ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ
ଧରିବ କିଏ। ସ୍ୱୟଂ ଭୀମ ଭୋଇ କହୁଛନ୍ତି, ଯାହାର ପାଦ ନାହିଁ, ପାଣି ମାନେ ହାତ ନାହିଁ, ତାକୁ ଧରିବ ଇଏ ତ ବ୍ରହ୍ମର ସ୍ୱରୂପ। ଯାହାକୁ ଗୋସ୍ୱାମୀ ଲେଖିଲେ, ହେଲେ ବିନୁ ପଦ ଚଲଇ ସୁନହି ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ ରହିତ ସକଲ ରସ ଭୋଗୀ, ସକଲ ରସ ଭୋଗୀ, ବିନୁ ବାଣୀ ବକ ଠାବର ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏକ୍ଜାକ୍ଟଲି ସେଇ ପରିଭାଷା ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ତାର ହାତ ନାହିଁ, ସବୁ କାମ କରୁଛି, ତାର ଗୋଡ଼ ନାହିଁ, ସେ ଚାଲି ପାରୁଛି, ସବୁ କିଛି ଏକ୍ଜାକ୍ଟଲି ସେଇ କଥା ଗୋସ୍ୱାମୀଜୀ ରାମଚରିତ ମାନସରେ ସେଇ କଥା ହିଁ ଲେଖିଲେ। ଆଗକୁ ଆହୁରି ଭୀମ ଭୋଇ କ'ଣ କହିଲେ? ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ନର ଦେହ ବହି ତାକୁ,
ନର ଦେହ ବହି ତାଙ୍କୁ
ଗଳିବା
ନୁହେଁ, ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନ ନାହିଁ
ଜଣେ, ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନ ନାହିଁ ଜଣେ।
ନିନ୍ଦା ସ୍ତୁତି ହାନି ଲାଭ,
ନିନ୍ଦା ସ୍ତୁତି ହାନି ଲାଭ
ସକଳ ସହି,
ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ଠିକ ଏକ୍ଜାକ୍ଟଲି ସେଇ ପରିଭାଷା ମଧ୍ୟ ସନ୍ତ ଭୀମ ଭୋଇ କହୁଛନ୍ତି। ତା ମାନେ ଏହାର ସିଧା ସିଧା ଅର୍ଥ ହେଉଛି, ଭଗବତୀ ସତୀ ନିର୍ଗୁଣ ନିରାକାରବାଦୀର ପକ୍ଷଧର ଏବଂ ସେ ଯୁକ୍ତି ବି ରଖୁଛନ୍ତି କେମିତି ହବ। ସତୀ ସିନା ଚାଲିଗଲେ, ତାଙ୍କ ପିତାଙ୍କ ଯଜ୍ଞରେ ନିଜ ଶରୀରକୁ ସିନା ସେ ଧାସ ଦେଇଦେଲେ, କିନ୍ତୁ ପାର୍ବତୀ ରୂପରେ ତ ଅବତରଣ ହେଲେ। କ'ଣ ପାଇଁ? ଜିଜ୍ଞାସା ଠିକ ରହିଲା, କିନ୍ତୁ ଜିଜ୍ଞାସା ଆଜି ଅହଙ୍ଗଯୁକ୍ତ ନାହିଁ, ଜିଜ୍ଞାସା ଆଜି ଶ୍ରଦ୍ଧାଯୁକ୍ତ ହେଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ଜିଜ୍ଞାସାରେ ଶ୍ରଦ୍ଧାଯୁକ୍ତ ଶ୍ରଦ୍ଧା ଆମର ଆସିନାହିଁ, ସେ ପର୍ଯ୍ୟନ୍ତ ଭଗବତ ତତ୍ତ୍ୱର ବାସ୍ତବିକ ଯେଉଁ ରସ ବା ରହସ୍ୟ ବା ତତ୍ତ୍ୱ, ତାକୁ ଆମେ ହୃଦୟଙ୍ଗମ କରିପାରିବା ନାହିଁ। ଦେଖନ୍ତୁ, ସେଇ ପ୍ରଶ୍ନ ବି ପାର୍ବତୀ ଦେଖ, ସେ ଏବେ ବି ଯାଇନି, ହାତ ଯୋଡ଼ିକି ଭଗବାନ ପାଖରେ ବସିଲେ। ଅବ କଛୁ ସଂଶୟ ମନ ମୋରେ, କର ଦେ କର କୃପା ବିନ କର ଜୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ସୁକାରଣ କହ ବିଚାରୀ, ପ୍ରଥମ ସୁକାରଣ କହ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की।
ଜୟ।
ପାର୍ବତୀ ସେଇ ପ୍ରଶ୍ନ କରୁଛନ୍ତି, ଦେଖନ୍ତୁ, ଅଜୌ ନାଥ ସଂଶୟ ମନ ମୋରେ, ସେଇ ସନ୍ଦେହ ଯୋଉ ସନ୍ଦେହ ଥିଲା ଏବେ ବି ଅଛି, ପ୍ରଭୁ ଯାଇନି ନା, ତାହେଲେ କ'ଣ ନା କରହୁଁ କୃପା ବିନବଉଁ କର ଜୋରେ, ହାତ ଯୋଡ଼ି। କେତେ ବିନମ୍ରତା ଦେଖନ୍ତୁ, ଏ ହାତ ଯୋଡ଼ିବା ଯେ ବିନମ୍ରତାର ପ୍ରତୀକ। ବିନମ୍ରତା ନିହାତି ଜରୁରୀ, ନହେଲେ ଭଗବତ ତତ୍ତ୍ୱ ଆସ୍ୱାଦନ କରିହେବ ନାହିଁ। କହୁଛନ୍ତି ପ୍ରଭୁ ପ୍ରଥମ ସୁକାରଣ, ସୁକାରଣ ସେଇ କାରଣ ମତେ କହିବେ, ମୁଁ କାର୍ଯ୍ୟ କଥା ପଚାରୁନି, ମୁଁ କାରଣ କଥା ପଚାରୁଛି। ନିର୍ଗୁଣ ବ୍ରହ୍ମ, ଯୋଉ ନିର୍ଗୁଣ ବ୍ରହ୍ମ ମୁଁ ଆପଣଙ୍କ ଆଗରେ କହିଥିଲି, ଯାହି ନ ଜାଣତ ବେଦ, ସେ ସଗୁଣ ମାନେ ସାକାର ହୁଏ କେମିତି? ଯଦି ହେଲା ବପୁଧାରୀ, ବପୁ ମାନେ ହଉଛି ଶରୀର, କୋଉ ଶରୀରରେ ସିଏ ଆସିଲେ ମତେ ଟିକେ ବୁଝେଇକିରି। ଏମିତି 14ଟା ପ୍ରଶ୍ନ ପୁନି ତତ୍ତ୍ୱ କହଉ ବଖାଣି ପର୍ଯ୍ୟନ୍ତ ପ୍ରଶ୍ନ କଲେ। ଆଜି ପାର୍ବତୀ ଗୋଟିଏ ଉପରେ ମାନେ ଜୋର ଦଉଛନ୍ତି, ଯଦି ନିରାକାର ନରାକାର ହେଲେ ତାହେଲେ କୋଉ ଶରୀର ନେଇକିରି ଆସିବେ?